କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ଗରୁଡ଼ଗାଁ ପଞ୍ଚାୟତ ବିସନାକାଣୀ ଉଚ୍ଚ ମହାବିଦ୍ୟାଳୟରେ। ତେବେ ଆମ ସହିତ ଜଣେ ଏଇଠି ଅଧ୍ୟାପିକା ଅଛନ୍ତି, ସିଏ ଅଭିଯୋଗ କରିଛନ୍ତି ଟାଙ୍ଗୀ ଥାନାରେ ତାଙ୍କୁ ଏଠି ନିର୍ଯାତନା ଦିଆଯାଉଛି। କ'ଣ ରହିଛି ପୁରା ଘଟଣା, ତାଙ୍କ ସହିତ ସିଧାସଳଖ ଭାବରେ ଆମେ କଥା ହେବା। ମ୍ୟାଡ଼ାମ୍, କ'ଣ ରହିଛି ଘଟଣା, କ'ଣ ଅଭିଯୋଗ କରିଛନ୍ତି?
ଘଟଣା ଏମିତି ଅଛି କି ମୁଁ 1994 ମସିହାରୁ ଏଠି କାମ କରିଆସୁଛି, କିନ୍ତୁ କିଛି ଦିନ ପରେ, କାର୍ଯ୍ୟ କରିବାର କିଛି ଦିନ ପରେ ମୋତେ ଆମର କିରାଣୀଙ୍କ ପ୍ରରୋଚନାରେ ଆମର ସଂସ୍କୃତ ଅଧ୍ୟାପକ ମୋତେ ବୁଲିଯିବାକୁ ବାହାନାରେ ମୋତେ କହିଲେ ଡମଡମଣି ଯିବା। ଡମଡମଣି ଯେହେତୁ ମୁଁ ଦେଖିନଥିଲି, ସେଥିପାଇଁ ମୁଁ ଯିବା ପାଇଁ ଇଚ୍ଛା ପ୍ରକାଶ କରି ତାଙ୍କ ସାଙ୍ଗରେ ଗଲି। ଯେ ସିଏ ଯେହେତୁ ମୋତେ ଏତେ ଯୋଜନା କରିଛନ୍ତି ସେ କଥା ମୁଁ ଜାଣା ନାହିଁ, କିନ୍ତୁ ସେଠାରୁ ମୁଁ କୌଶଳ କରି ଖସି ଆସିଛି। ସେମାନେ ମୋତେ ଆକ୍ରମଣ କରିବା ପୂର୍ବରୁ ମୁଁ ଖସି ଆସିଛି, କିନ୍ତୁ ତାପରେ ବାରମ୍ବାର ମୁଁ ଅଧ୍ୟକ୍ଷଙ୍କୁ ଏସବୁ ବିଷୟରେ ଜଣେଇଲି।
କେବେ ଆପଣଙ୍କୁ ଆକ୍ରମଣ କରିଥିଲେ?
ଆକ୍ରମଣ କରିଥିଲେ ତଥାପି ହେଲାଣି 7-8 ବର୍ଷ।
ଆଜ୍ଞା।
ହଁ, 7-8 ବର୍ଷ ପୂର୍ବରୁ। ସେଥିପାଇଁ ମୁଁ ତାଙ୍କୁ ସେସବୁ ଦିଗରେ ମୁଁ ବହୁତ ମାନେ ନିଜେ ସଚେତନ ହେଇଗଲି। ସଚେତନ ହେଲା ପରେ କ୍ଲାସ୍ ରୁମ୍, ଅଫିସ୍ ରୁମ୍ରେ ମୋତେ କରି ମୋତେ କ'ଣ କଲେ, ଅଫିସ୍ ରୁମ୍ରେ ଆସିକରି ପୁଣି ଆଟାକ୍ କଲେ। ସେଥିରେ ସଫଳ ହେଲେ ନାହିଁ। ସେଥିରେ ସଫଳ ନ ହେଇ ମୋତେ ଅନ୍ୟ ମାଧ୍ୟମରେ ମଧ୍ୟ ନିର୍ଯାତନା ଦେଉଛନ୍ତି।
କିଏ କିଏ ନିର୍ଯାତନା ଦେଉଛନ୍ତି?
ଦେଉଛନ୍ତି ସଂସ୍କୃତ ଅଧ୍ୟାପକ ପ୍ରଦ୍ୟୁମ୍ନ କୁମାର ମିଶ୍ର, ଆଉ କିରାଣୀ ଅଶୋକ କୁମାର ମଲ୍ଲିକ, ଆଉ ଅଧ୍ୟକ୍ଷ ସଚିଦାନନ୍ଦ ପ୍ରଧାନ।
ଆପଣ ଏ ବିଷୟରେ ଯେତେବେଳେ ଟାଙ୍ଗୀ ଥାନାରେ ଅଭିଯୋଗ କରିଛନ୍ତି, ପୋଲିସ ଏ ଦିଗରେ କ'ଣ ଆକ୍ସନ୍ ନେଇଛି?
ପୋଲିସ ପ୍ରଥମେ କିଛି ଆକ୍ସନ୍ ନେଲେନି, ମୋତେ ରୋକଠୋକ ଶୁଣାଇଦେଲେ, ମୁଁ ଏସବୁ ବିଷୟରେ କିଛି କରିପାରିବିନି, ଏସବୁ ବିଷୟରେ କିଛି କରିପାରିବିନି କି ଏଣ୍ଟ୍ରି କରିପାରିବିନି। ତାପରେ ମୁଁ ପଳେଇ ଆସିଲି ଫେରିକିରି। ତାପରେ ପୁଣି ରିମାଇଣ୍ଡର ଦେଲି ମାସେ ପରେ, 2 ମାସ ପରେ ସେ ପୁଣି କେସ୍ ରୁଜୁ କରି ମୋତେ ଡକେଇଲେ। ଡକେଇଲା ପରେ ବହୁତ ଦଫା ଲଗେଇଲା ପରେ ଯେଉଁମାନେ ଅଭିଯୁକ୍ତମାନେ ଏବେ ବୁଲୁଛନ୍ତି ଆଉ ଇନକ୍ୱାରି ଆଳରେ ସେମାନେ ଖୋଜି ବୁଲୁଛନ୍ତି, ତାଙ୍କର ବେଲ୍ କରିବା ପାଇଁ ଖୋଜି ବୁଲୁଛନ୍ତି, କିନ୍ତୁ ସେମାନେ ଆ ପୂର୍ବରୁ ଅଧ୍ୟକ୍ଷ ମହୋଦୟ ସେ ସଚିଦାନନ୍ଦ ପ୍ରଧାନ ବାରମ୍ବାର ମୋତେ ମାନେ ବିଭିନ୍ନ ପ୍ରକାର ଇଏ କରିବା ସତ୍ତ୍ୱେ ମୋତେ କ୍ଲାସ୍ ରୁମ୍ରେ ପଶିକିରି ମଧ୍ୟ ଅଭଦ୍ର, ନନସେନ୍ସ, ଇଡ଼ିଏଟ୍ ଭଳିଆ ୱାର୍ଡ଼ ମାନେ କହି ଶୋଧିଲେ। ପିଲାଙ୍କ ଆଗରେ ମୋତେ ବହୁତ ବାର ଅପମାନ କଲେଣି। ସେ ଲାଷ୍ଟ ଯେମିତି ହେଲା, ମୁଁ ଗଲି କେଉଁଠି ଥାନାକୁ। ଥାନାରେ ଜଣେଇବା ପରେ ମୋତେ ସେଠି କିଛି ସୁଫଳ ମିଳିଲା ନାହିଁ। ଏବେ ଇନକ୍ୱାରି ଚାଲିଛି। ଇନକ୍ୱାରି ଆଳରେ ସେମାନେ ଅଭିଯୁକ୍ତମାନେ ଖୋଲାଖୋଲି ବୁଲୁଛନ୍ତି ଏବଂ ବେଲ୍ ଖୋଜିବାରେ ବ୍ୟସ୍ତ ରହିଛନ୍ତି।
ଏଇନା ଅସୁବିଧା ଆପଣଙ୍କର କ'ଣ ରହିଛି?
ଅସୁବିଧା ରହିଛି, ମୋର ପରିବାର ନଷ୍ଟ ହେଇଗଲା। ସେମାନେ ମୋତେ ପରିବାର ନଷ୍ଟ ହେଇଗଲା। ଯେତେବେଳେ ଏମାନେ ମୋତେ ଏଠି ନିର୍ଯାତନା ଦେଲେ, ସେତେବେଳେ ମୋ ପରିବାର ପାଖକୁ ଗଲା। ଏମାନେ ପରିବାର ପାଖରେ ଯାଇ ପହଞ୍ଚିଲେ। ପରିବାର ପାଖରେ ପହଞ୍ଚିଲା ପରେ ମୋର ପରିବାର ନଷ୍ଟ ହେଇଗଲା। ଆଉ ମୋର କିଛି ମାନେ ମୋର ଜୀବନର ଆଉ କିଛି ମାନେ ହିଁ ନାହିଁ।
ଯଦି ଆପଣ ନ୍ୟାୟ ନ ମିଳିବ, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ମୁଁ ଆଗାମୀ ଦିନରେ ଏଇ କଲେଜ ଭିତରେ ହିଁ ଆତ୍ମହତ୍ୟା କରିବି। ଯେହେତୁ ଆମର ମୁଖ୍ୟମନ୍ତ୍ରୀ କହୁଛନ୍ତି ମାଆକୁ ସମ୍ମାନ, ଏଠି ମାଆକୁ କେତେ ଦୂର ସମ୍ମାନ ଦିଆହେଉଛି, ଲେଡ଼ିଜ୍ମାନଙ୍କୁ କେତେ ସମ୍ମାନ ଦିଆହେଉଛି, ସେମାନେ ସେଇଥିରୁ ଜାଣିବେ। ମୁଁ ଯେତେବେଳେ ଆତ୍ମହତ୍ୟା କରିସାରିବି, ସେମାନେ ଜାଣିବେ ଏଠି କ'ଣ ସମ୍ମାନ ଦିଆହେଉଛି, ସେଇଠୁ ଜଣାପଡ଼ିବ।
ଆପଣ ସିଧାସଳଖ ଭାବେ ଶୁଣୁଥିଲେ ଯେ ଅଧ୍ୟାପିକା କହୁଥିଲେ ତାଙ୍କୁ ବାରମ୍ବାର ଏଠି ନିର୍ଯାତନା ଦିଆଯାଉଛି। ଟାଙ୍ଗୀ ଥାନାରେ ମଧ୍ୟ ଅଭିଯୋଗ କରାଯାଇଛି, କିନ୍ତୁ ପୋଲିସ କୌଣସି ଏଥିପ୍ରତି ହସ୍ତକ୍ଷେପ କରୁନାହିଁ, ଯାହାଫଳରେ ବାରମ୍ବାର ନିର୍ଯାତନା ବଢ଼ୁଛି। ଏମିତିକି ଅଧ୍ୟାପିକା ଯାହା କହୁଥିଲେ, ପରିବାର ମଧ୍ୟ ଅସନ୍ତୋଷ ଦେଖାଦେଇଛି। ଯଦି ଆଗାମୀ ଦିନରେ ନ୍ୟାୟ ନ ମିଳେ, ସେ କଲେଜ ପରିସରରେ ଆତ୍ମହତ୍ୟା କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଯେଉଁଠି ଶହ ଶହ ଛାତ୍ରଛାତ୍ରୀ ଏଠି ପାଠ ପଢ଼ୁଛନ୍ତି, ସେମାନଙ୍କ ଭବିଷ୍ୟତ ମଧ୍ୟ ଏହି କଲେଜ ଉପରେ ନିର୍ଭର କରାଯାଉଛି। କିନ୍ତୁ ଦେଖିବାକୁ ବାକି ରହିଲା ମ୍ୟାଡ଼ାମ୍ ଜଣକୁ କ'ଣ ନ୍ୟାୟ ପ୍ରଦାନ ମିଳୁଛି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କା, ପ୍ରତିଜ୍ଞା ଟିଭି।